ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ପାଣିପାଗ, ଜଳବାୟୁ ଓ ଉପଯୋଜନ ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଏହା ପୂର୍ବରୁ ତୁମେ ସବୁ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆରମ୍ଭ କରିବା ସପ୍ତମ ଅଧ୍ୟାୟର ସମସ୍ତ ପ୍ରଶ୍ନ ଉତ୍ତର। ଅଭ୍ୟାସ 1 ନମ୍ବର, ପାଣିପାଗର ଉପାଦାନ ଗୁଡ଼ିକର ନାମ ଲେଖ। ପାଣିପାଗର ଉପାଦାନ ଗୁଡ଼ିକ ହେଲା 6ଟି। ପ୍ରଥମେ ହେଉଛି ବାୟୁମଣ୍ଡଳ ତାପମାତ୍ରା, କେତେ ତାପମାତ୍ରା ରହିଛି ସେଥିରେ ଆମେ ପାଣିପାଗ ଜାଣିପାରିବା। ଖରେ ବାୟୁର ଚାପ ବା ପ୍ରେସର ଗୋଟେ ଉପାଦାନ। ଘରେ ବାୟୁର ଗତି, ବାୟୁ କେତେ ଗତିରେ, କେତେ ସ୍ପିଡ଼ରେ ଗତି କରୁଛି। ଘରେ ବୃଷ୍ଟିପାତର ପରିମାଣ, କେତେ ପରିମାଣରେ ବର୍ଷା ହେଉଛି। ମୋର ହେଲା ବାଦଲର ଅବସ୍ଥିତି, ବାଦଲ ଆକାଶରେ କେତେ ପରିମାଣରେ ଅଛି। ରହୁଛି ଆର୍ଦ୍ରତା, ଆର୍ଦ୍ରତା ରହୁଛି ଆମର ଓଦା ଯେଉଁଟା ରହୁଛି, କେତେ ଆମର ଆର୍ଦ୍ରତା। ଏ 6ଟା ଉପାଦାନକୁ ପାଣିପାଗର ଉପାଦାନ ବୋଲି କହିପାରିବା। 1 ନମ୍ବର ହେଇଗଲା, ତ 6ଟି ଉପାଦାନ ଆମର ରହୁଛି ପାଣିପାଗ ପାଇଁ। 2 ନମ୍ବର ହେଉଛି ପାଣିପାଗ ଜଳବାୟୁ ମଧ୍ୟରେ କିଏ ଅଧିକ ପରିବର୍ତ୍ତନଶୀଳ? ପାଣିପାଗ ପରିବର୍ତ୍ତନଶୀଳ ନା ଜଳବାୟୁ ପ୍ରତିଦିନ ପରିବର୍ତ୍ତନ ହୁଏ, ଆମେ ଜାଣିବା। ଦେଖ, ପାଣିପାଗ କାହାକୁ କୁହନ୍ତି? ପାଣିପାଗ ହେଉଛି କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳ ଅବସ୍ଥାକୁ ପାଗ କହନ୍ତି। ପାଣିପାଗ ଯାହା ପାଗ ସେୟା। ଆଜି ଖରା ପାଗ ହେଉଛି, କାଲି ବର୍ଷା ପାଗ ହେଇପାରେ, ସନ୍ଧ୍ୟାବେଳକୁ ଅଲଗା ପାଗ ହେଇପାରେ। ଦେଖ, ଯେକୌଣସି ସ୍ଥାନରେ ପ୍ରତିଦିନ ପାଗ ବଦଳେ, ପାଗଟା ବଦଳୁଛି ଆମେ ଜାଣିଛନ୍ତି। ଏପରିକି ଗୋଟେ ଦିନରେ ମଧ୍ୟ ସକାଳର ପାଣିପାଗ ସନ୍ଧ୍ୟାବେଳକୁ ବଦଳିପାରେ। ସକାଳେ ଯଦି ଖରା ହେଇଥିବ, ରାତିକି ସନ୍ଧ୍ୟାବେଳକୁ ବର୍ଷା ହେଇପାରେ। ତାହେଲେ ପାଣିପାଗ କ'ଣ ହେଉଛି? ବଦଳୁଛି। କିନ୍ତୁ ଜଳବାୟୁ କାହାକୁ କୁହନ୍ତି ଆମେ ବୁଝିବା। ଦେଖ, ଜଳବାୟୁ ହେଉଛି ଏକ ଅଞ୍ଚଳର 25 ବର୍ଷର ହାରାହାରି ପାଣିପାଗରୁ ସେ ଅଞ୍ଚଳ ଜଳବାୟୁ ନିର୍ଣ୍ଣୟ କରାଯାଏ। 25 ବର୍ଷ ମଧ୍ୟରେ ପାଣିପାଗକୁ ଲକ୍ଷ୍ୟ କରିକି ଜଳବାୟୁ ଆମେ ନିର୍ଣ୍ଣୟ କରନ୍ତି। ତେବେ ତାର କେଉଁଟା ପରିବର୍ତ୍ତନ ଆମର ହେଉଛି? ଆମର ପାଣିପାଗ ହିଁ ଅଧିକ ପରିବର୍ତ୍ତନଶୀଳ। ବୁଝିପାରିଲେ? ଆଉ କେଉଁଟା ପରିବର୍ତ୍ତନ ହେଉଛି? ସବୁବେଳେ ପାଗଟା ହିଁ ବା ପାଗ ବା ପାଣିପାଗ ଅଧିକ ପରିବର୍ତ୍ତନଶୀଳ। 2 ନମ୍ବର ବୁଝିପାରିଲେ? 3 ନମ୍ବରକୁ ଯିବା। 3 ନମ୍ବର ହେଉଛି ଜଳବାୟୁ କିପରି ଜଣାଯାଏ, ଉଦାହରଣ ସବୁ ବୁଝା। ଜଳବାୟୁ ଜାଣିଲେ, ପୂର୍ବ ଯାହା ଜଳବାୟୁ କାହାକୁ ଜାଣିଛନ୍ତି କିଏ, ତାକୁ ଉଦାହରଣ ସବୁ ବୁଝେଇ ନେବା। ଉତ୍ତର, 25 ବର୍ଷ ଧରି ଗୋଟିଏ ସ୍ଥାନର ହାରାହାରି ପାଣିପାଗର ବିବରଣୀ ନେଇ ସେହି ସ୍ଥାନ ଜଳବାୟୁ ନିର୍ଦ୍ଧାରଣ ବା ନିର୍ଣ୍ଣୟ କରାଯାଏ। ଯଦି ଗୋଟେ ସ୍ଥାନ ତାପମାତ୍ରା ବର୍ଷର ଅଧିକାଂଶ ସମୟରେ ଅଧିକ ରହିଲା, ଖରା ହଉ କିମ୍ବା ବର୍ଷା, ଗୋଟେ ବର୍ଷାର ଅଧିକ ସେଟା ରହିଲା, ତେବେ ସେ ଅଞ୍ଚଳ ଜଳବାୟୁ ଉଷ୍ଣ। ଯଦି ଗରମ ରହିଲେ ଅଧିକ ସମୟ ଉଷ୍ଣ। ସେପରି ବର୍ଷା ଅଧିକ ହେଲେ କ'ଣ କହନ୍ତି? ଯଦି ସେ ଅଞ୍ଚଳରେ ତାହା ବର୍ଷା ହୋଇଥାଏ, ତେବେ ଅଞ୍ଚଳ କ'ଣ କହନ୍ତି? ଉଷ୍ଣ ଏବଂ ଆର୍ଦ୍ର ବୋଲି କୁହାଯାଏ। ବୁଝିପାରିଲେ? ଏବେ ଉଦାହରଣ କ'ଣ ହେଲା? ଯଦି ସେ ଅଞ୍ଚଳରେ ଅଧିକାଂଶ ସମୟ ଆମର ରହିବ ତାପମାତ୍ରା ଅଧିକ ରହିବ, ତାହାକୁ ଆମେ ସେ ଅଞ୍ଚଳର ଉଷ୍ଣ ତାପମାତ୍ରା କହନ୍ତି। ଯଦି ବର୍ଷା ଅଧିକ ହେଲା, ସେ ଜଳବାୟୁକୁ ଉଷ୍ଣ ଏବଂ ଆର୍ଦ୍ର ବୋଲିକି କୁହାଯାଏ। ଉଦାହରଣ ହେଇଗଲା। 3 4 ନମ୍ବରକୁ ଯିବା। ପାଣିପାଗ କହିଲେ କ'ଣ ବୁଝ? ପାଣିପାଗ ଗୋଟିଏ ଦିନର ଗୋଟେ ସମୟର ଏକ ସମୟର କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳ ଅବସ୍ଥାକୁ ପାଗ ବା ପାଣିପାଗ କୁହାଯାଏ। ବାୟୁର ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ, ଏହା ସହିତ ଚାପ ଆଉ ପବନର ବେଗରୁ ଆମର ପାଣିପାଗର ବିଶେଷତ୍ୱ ନିର୍ଣ୍ଣୟ କରାଯାଏ। ତାହେଲେ ପାଣିପାଗ ବୁଝିପାରିଲେ। ବର୍ତ୍ତମାନ 5 ନମ୍ବର, 5 ନମ୍ବର ହେଉଛି ବେଙ୍ଗର ଉପଯୋଜନ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଏଇ କ୍ୱେଶ୍ଚେନ୍ଟିକୁ ମୋତେ ଜଣେ ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ କରିବା ପାଇଁ। ମୁଁ ତା ଭଲ ଭାବେ ବୁଝିନିଅ ପଏଣ୍ଟ ବାଇ ପଏଣ୍ଟ। ଏଇଭଳି ଲେଖି ଉପଯୋଜନ କିପରି କେଉଁ ପରିସ୍ଥିତିରେ ସେ ରହି ଚଳିପାରେ, ସେ ବିଷୟରେ ଆମେ ଜାଣିବା। ପ୍ରଥମେ କ'ଣ ଲେଖିବା ନା ବେଙ୍ଗର ଉଭୟ ଜଳ ସ୍ଥଳରେ ବାସ କରେ, ତେଣୁ ଏହାକୁ ଉଭୟଚର ବୋଲି କୁହନ୍ତି। ପ୍ରଥମ ପଏଣ୍ଟ ଲେଖିଦେଲେ, ସେ ଜଳ ରହିପାରିବ, ସ୍ଥଳରେ ମଧ୍ୟ ରହିପାରିବ। 2 ନମ୍ବର, ବେଙ୍ଗ ଉଭୟ ଫୁସଫୁସ ଓ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ଫୁସଫୁସ ଦ୍ୱାରା ଏବଂ ଚର୍ମ ଦ୍ୱାରା। ଆମେ କେବଳ କ'ଣ ଫୁସଫୁସ ଦ୍ୱାରା କରିପାରୁଛନ୍ତି ମଣିଷ, କିନ୍ତୁ ବେଙ୍ଗ ଫୁସଫୁସ ଚର୍ମ ଦୁଇଟି ଦ୍ୱାରା। 3 ନମ୍ବର, ଶୀତ ଋତୁରେ ବେଙ୍ଗ ଶରୀରରେ ଉତ୍ତାପରେ ସନ୍ତୁଳନ ବଜାୟ ରଖିବା ପାଇଁ ନିଷ୍କ୍ରିୟ ହୋଇ ମାଟି ତଳେ ରହିଯାଆନ୍ତି। ଏହାକୁ ଶୀତ ସୁପ୍ତି କହନ୍ତି। ଶୀତ ଦିନେ ବେଙ୍ଗ ଆଦୌ ଆମେ ନଜରରେ ଆସେ ନାହିଁ ସେମାନେ, କାହିଁକିନା ଶୀତ ସୁପ୍ତିରେ ରହିଥାନ୍ତି। ଏହି ସମୟରେ ବେଙ୍ଗ ତା ଶରୀରରେ ସଞ୍ଚିତ ଖାଦ୍ୟ ବ୍ୟବହାର କରି ବଞ୍ଚେ। ଶୀତ ହେଲା ମାନେ ସେ ପଦାକୁ ଆସିବନି, ଶୀତ ସୁପ୍ତି କରି ରହିବ, ଫଳରେ ସେ ତାର ଶୀତ ସମୟଟା କଟାଇ ଦେଇଥାଏ। 4 ନମ୍ବର, କ'ଣ ପାଇଁ ନା ତାର ନା ଶରୀରର ଉତ୍ତାପର ସନ୍ତୁଳନ ରଖିବା ପାଇଁ ସେ ଶୀତ ସୁପ୍ତିରେ ରହିଥାଏ। ଆଇଭିରେ କ'ଣ କରିବା? ବେଙ୍ଗର ଜିଭ ଲମ୍ବା, ଏଥିରେ ଅଠାଳିଆ ପଦାର୍ଥ ଥାଏ ତାର ଯେଉଁ ଲମ୍ବା ଜିଭରେ, ତେଣୁ ବେଙ୍ଗ ବହୁ ଦୂରରୁ ତା ଶିକାର ଧରିବା ପାଇଁ ଜିଭକୁ ବ୍ୟବହାର କରିପାରେ। ଭି ନମ୍ବର, ବେଙ୍ଗର ଗୋଡ଼ର ଆଙ୍ଗୁଠି ପରଦାଯୁକ୍ତ, ତେଣୁ ସେ ପାଣିରେ ଅନାୟାସରେ ପହଁରିବା ପାଇଁ ଯେ ପରଦା ଆହୁଲା ଭଳିଆ ଯେମିତି ରହି ଦେଖିଛ, ସେମିତି ପରଦା ଯୋଗୁଁ ସେ ପାଣିରେ ଭଲ ପହଁରିପାରେ। ସେଥିପାଇଁ ସେ ପାଣିରେ ରହିପାରେ ବା ଜଳ ସ୍ଥଳ ଉଭୟ ରହିପାରେ। ଭିଆର୍ ପଏଣ୍ଟ ଲେଖିବା। 6 ନମ୍ବର ପଏଣ୍ଟ କ'ଣ? ବେଙ୍ଗର ପଛ ଗୋଡ଼ ଦୁଇଟି ଲମ୍ବା, ତେଣୁ ସେ ବହୁତ ଦୂରରୁ ଶିକାରକୁ ପ୍ରତି ଲମ୍ଫ ପ୍ରଦାନ ଡେଇଁକି ସେ ତା ଶିକାରକୁ ଧରିପାରେ। ତାହେଲେ ବେଙ୍ଗର ଉପଯୋଜନ ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭଲ ଭାବେ ବୁଝିବ। ପଏଣ୍ଟ ବାଇ ପଏଣ୍ଟ କରି ଲେଖିଲେ, ନିହାତି 4-5ଟା ପଏଣ୍ଟ ଲେଖିଲେ ଫୁଲ୍ ମାର୍କ ପାଇପାରିବ। 6ଟା ପଏଣ୍ଟ ଦେଇଛି। 6 ନମ୍ବରକୁ ଯିବା। ପଚାରିଛି 6 ନମ୍ବର, ମେରୁ ଭାଲୁର ଉପଯୋଜନ ତା ନକ୍ସା ସାହାଯ୍ୟରେ ଆମେ ବୁଝେଇବା। ପ୍ରଥମେ ଉପଯୋଜନ ବୁଝି ସାରିଲା ପରେ ନକ୍ସା କରିନେବା। ଦେଖ, ପ୍ରଥମେ କିପରି ମେରୁ ଭାଲୁ ଆମର ମେରୁ ଅଞ୍ଚଳ ରହିପାରୁଛି। ପ୍ରଥମ ପଏଣ୍ଟ, ମେରୁ ଅଞ୍ଚଳରେ ଜଳବାୟୁ ଅତି ଶୀତଳ। ତାପମାତ୍ରା ଶୀତରେ -40 ଡିଗ୍ରୀ ସେଲସିୟସ୍। ଆମର ଏଠି 0 ଡିଗ୍ରୀ ହେଲା ବରଫ ହେଉଛି, ଏଠି -40 ହେଉଛି। ଏଠାରେ ଏକ ପ୍ରକାର ଭାଲୁ ଉପଯୋଜନ କରି ରହିପାରେ। ସେ କିପରି ଭାବରେ ଜାଣିବା। ଏହାର ଶରୀର ଧଳା ହେତୁ ସେ ବରଫରେ ଆତ୍ମଗୋପନ କରିପାରେ। ଧଳା ହେତୁ ସେ ଲୁଚିପାରେ, ତ ଫଳରେ ଶତ୍ରୁମାନେ ତାକୁ ଦେଖେଇକି ପାରନ୍ତି ନାହିଁ। ତା ଶରୀର ଧଳା ହେତୁ। 3 ନମ୍ବର ପଏଣ୍ଟ ଲେଖିବା, ଏହାର ଶରୀର ଲୋମଶ ହେତୁ ପ୍ରବଳ ଶୀତରେ ଏବଂ ବରଫାବୃତ ଅଞ୍ଚଳରେ ସେ ରହିପାରେ। ତା ଦେହରେ ଲୋମ ହେତୁ ଶୀତ ସହିପାରେ ଏବଂ ବରଫ ଅଞ୍ଚଳରେ ରହିପାରେ। ଆଇଭିରେ କ'ଣ ଲେଖିବା? ଧଳା ଭାଲୁର ଚମଡ଼ା ତଳେ ଏକ ମୋଟା ଚର୍ବିର ସ୍ତର ଥାଏ। ତା ଚମଡ଼ା ରହୁଛି, ତା ତଳେ ମୋଟା ଚର୍ବିର ସ୍ତର ଥାଏ। ଏହା ତାକୁ ଶୀତ ପ୍ରକୋପରୁ ରକ୍ଷା କରେ। ସେ ଯେଉଁ ମୋଟା ଚର୍ବି ସ୍ତର ରହୁଛି, ତାକୁ ଶୀତରୁ ରକ୍ଷା କରିଥାଏ ଏବଂ ଖାଦ୍ୟ ଅଭାବ ସମୟ ତା ଖାଦ୍ୟ ଯୋଗାଏ। ଯଦି ଖାଦ୍ୟ ଶିକାର କେଉଁଠୁ ନ ପାଇଲା, ତେବେ ସେ କ'ଣ କରିବ? ଉପବାସରେ ରହିଲେ ମଧ୍ୟ ଏ ଯେଉଁ ମୋଟା ଚର୍ବି ତାକୁ ଖାଦ୍ୟ ଯୋଗାଇଥାଏ। ଭିରେ ଏହାର ଘ୍ରାଣ ଶକ୍ତି ପ୍ରଖର। ଘ୍ରାଣ ଶକ୍ତି ତ ଶୁଣିବା ଶକ୍ତି ବହୁତ ପ୍ରଖର। ଏହା ତାକୁ ଶିକାର କରିବାରେ ସାହାଯ୍ୟ କରେ। ଆଉ ଗୋଟେ ପଏଣ୍ଟ ଲେଖିବା, ଏହା ସହିତ ଚିତ୍ର ମଧ୍ୟ ଦେଖିନେବା। ଭିଆଇ ପଏଣ୍ଟ ଲେଖିବା 6 ନମ୍ବର, ଏହାର ପାଦର ପାପୁଲି ଓସାରିଆ। ଯେଉଁ ପାଦ ପାପୁଲି ରହୁଛି ଓସାରିଆ ଓ ବଡ଼ ଏବଂ ତୀକ୍ଷ୍ଣ ନଖଯୁକ୍ତ ହେତୁ ସେ ଚିକଣ ବରଫ ଉପରେ ଚଳପ୍ରଚଳ କରିପାରେ। ତାର ପାଦ କ'ଣ ରହୁଛି? ପାପୁଲିଟା, ପାଦର ପାପୁଲି ରହୁଛି ଓସାରିଆ, ବଡ଼ ଏବଂ ନଖ ତୀକ୍ଷ୍ଣ। ସେଥିପାଇଁ ସେ କ'ଣ କରେ? ବରଫ ଉପରେ ଚଳପ୍ରଚଳ କରିପାରେ। ଖରାଦିନେ ବରଫ ତରଳିଲେ ସେ ସେଥିରେ ପହଁରିପାରେ। ତାହେଲେ ଏତିକି ପଏଣ୍ଟ ପାଇଁ ମେରୁ ଭାଲୁ ମେରୁ ଅଞ୍ଚଳରେ ତା ଜୀବନଯାପନ କରିପାରେ। ଚିତ୍ର ଦ୍ୱାରା ବୁଝେଇବା। ଦେଖ, ଗୋଟେ ଭାଲୁ କରିଦେଲ ମଝିରେ, ଯାହା ଆମେ ଲେଖିଛେ। ପ୍ରଥମେ କ'ଣ ଲେଖିଲେ? ସାର ଧଳା ଲୋମର ଆବୃତ ହେତୁ ସେ କ'ଣ କରିବେ? ଆତ୍ମଗୋପନ କରିପାରେ। ବରଫରେ ସହଜରେ କ'ଣ ହୁଏ? ତାକୁ ବାରି ହୁଏ ନା ବା ଚିହ୍ନି ହୁଏ ନାହିଁ। ଚମଡ଼ା ତଳେ ମୋଟା ଚର୍ବି ଥିବା ପାଇଁ ସେ ଶୀତ କୋପରୁ ରକ୍ଷା ପାଇପାରେ। ଏହା ସହିତ ମଧ୍ୟ ଭୋକ ବେଳେ ସେ ଖାଦ୍ୟ ଖାଇପାରେ। ମୋଟା ଚର୍ବି ଯୋଗୁଁ ସେ ଖାଦ୍ୟ ତାକୁ ଯୋଗାଏ। ଲମ୍ବା ନଖଯୁକ୍ତ ଓ ବଡ଼ ଓସାରିଆ ପଞ୍ଝା ବା ଯେଉଁ ପାପୁଲି କହନ୍ତି ପାଦ ଫଳରେ ସେ କ'ଣ କରେ ନା ବରଫରେ ଚାଲିବାରେ ଓ ପାଣିରେ ପହଁରିବାରେ ସାହାଯ୍ୟ କରିଥାଏ। ପ୍ରଖର ଘ୍ରାଣ ଶକ୍ତି ଯୋଗୁଁ ସେ ଶିକାର ଖୋଜିବାରେ ସହାୟକ ହୋଇଥାଏ। ଏଇସବୁ ଆମର ସୁବିଧା ହେତୁ ଭାଲୁର ସେ ମେରୁ ଅଞ୍ଚଳରେ ରହିପାରେ। 6 ନମ୍ବର କମ୍ପ୍ଲିଟ୍। 7 ନମ୍ବର ଯିବା। 7 ନମ୍ବର ଅଛି ପରିବ୍ରାଜୀ ପକ୍ଷୀ କ'ଣ? ପରିବ୍ରାଜୀ ପକ୍ଷୀ କ'ଣ? କେତେକ ପରିବ୍ରାଜୀ ପକ୍ଷୀ ଅତ୍ୟନ୍ତ ଶୀତଳ ଜଳବାୟୁରୁ ମୁକ୍ତି ପାଇବା ପାଇଁ, ଯେପରି ଆମର ସାଇବେରିଆ ଅଞ୍ଚଳ ରହୁଛି, ପ୍ରାୟ ଆମଠୁ କରିଥାଏ ନା 15,000 କିଲୋମିଟର ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରି ଆସିଥାନ୍ତି। ସେବେ ସେମାନେ ଶୀତ ଋତୁରେ କିପରି ସେହି ସ୍ଥାନକୁ ଚିହ୍ନି ପଳାଇ ଆସନ୍ତି, ସେ କଥା ଏଯାଏଁ କେହି ବୁଝିପାରି ନାହାନ୍ତି। ଆଉ କେତେକଙ୍କ ମତରେ ପକ୍ଷୀମାନେ ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର ଓ ତାରାକୁ ବ୍ୟବହାର କରି ନିର୍ଦ୍ଦିଷ୍ଟ ସ୍ଥାନକୁ ଉଡ଼ି ଆସିପାରନ୍ତି। ଆଉ କେହି ମଧ୍ୟ କହନ୍ତି ଯେ ସେପରି ପକ୍ଷୀମାନେ ପୃଥକ ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି ସେମାନେ ଠିକ୍ ଜାଗାକୁ ପୁନର୍ବାର ଉଡ଼ି ଆସନ୍ତି। ଏମାନଙ୍କୁ ପରିବ୍ରାଜୀ ପକ୍ଷୀ କହନ୍ତି। ଯେବେ ସାଇବେରିଆ ଅଞ୍ଚଳରେ ପ୍ରବଳ ଶୀତ ହୁଏ, ସେଇ ଶୀତରୁ ରକ୍ଷା ପାଇବା ପାଇଁ ପ୍ରାୟ 15,000 କିଲୋମିଟର ଦୂର ପର୍ଯ୍ୟନ୍ତ ଟିକେ ଉଷ୍ମ ଅଞ୍ଚଳ, ଆଉ ଉଷ୍ମ ଆମ ଓଡ଼ିଶାରୁ ଚିଲିକା ସମୁଦ୍ରକୂଳିଆ ଅଞ୍ଚଳକୁ ଉଡ଼ି ଉଡ଼ିକି ପଳେଇ ଆସନ୍ତି। କେମିତି ଆସନ୍ତି ଏବଂ ଏତେ ଦୂରରୁ ବାଟ ଭୁଲନ୍ତି ନାହିଁ କିପରି, ତା ଏପର୍ଯ୍ୟନ୍ତ କେହି ବୁଝିପାରୁ ନାହାନ୍ତି। ସେଇ ପକ୍ଷୀମାନଙ୍କୁ ପରିବ୍ରାଜୀ ପକ୍ଷୀ ବୋଲିକି କୁହାଯାଏ। ତେବେ ଆମ 7 ନମ୍ବର କମ୍ପ୍ଲିଟ୍। 8 ନମ୍ବରକୁ ଯିବା। 8 ନମ୍ବର ରହିଛି, ଅତି ଶୀତଳ ବାୟୁରେ ମେରୁ ଭାଲୁ ବଞ୍ଚିପାରେ ଜାଣିଛନ୍ତି। ଏହି ତଥ୍ୟ ସମ୍ପର୍କିତ ଠିକ୍ ଶବ୍ଦ ପୁଞ୍ଜଟିକୁ ବାଛ। ଚାରିଟା ଦେଇଛି ଅପସନ୍, ଆମେ ଗୋଟେ ବାଛିବା। ଆମେ ଜାଣିଛନ୍ତି ଧଳା ଲୋମ ଠିକ୍, ଚର୍ମ ତଳେ ଚର୍ବି ଠିକ୍, ଘ୍ରାଣ ଶକ୍ତି ବି ଠିକ୍। ଏଠି ପତଳା ଚର୍ମ ହେବ ନାହିଁ, ଲମ୍ବା ଲାଞ୍ଜ ବି ହେବ ନାହିଁ, ବହୁତ ଦୃଢ଼ ପଞ୍ଜା, ଧଳା ପଞ୍ଜା ଏସବୁ ହୋଇପାରିବ ନାହିଁ। ତାହେଲେ ଠିକ୍ କେଉଁଟା ଆମର ହେବ? କଟା ହିଁ ଠିକ୍ ହେବ। ଧଳା ଲୋମ ସେ ଆତ୍ମଗୋପନ କରିପାରେ, ଚର୍ମ ତଳେ ଚର୍ବି ଯୋଗୁଁ ସେ ଖାଦ୍ୟ ନ ଖାଇ ବି ବହୁତ ଦିନ ବଞ୍ଚିପାରିବ, ଘ୍ରାଣ ଶକ୍ତି ସେ ଶିକାର କରିପାରେ। 8 ନମ୍ବର କମ୍ପ୍ଲିଟ୍। ଏହା ସହିତ ଆମର ପାଣିପାଗ, ଜଳବାୟୁ, ଉପଯୋଜନର ସମସ୍ତ ପ୍ରଶ୍ନୋତ୍ତର ହେଇଗଲା। ମୁଁ ଟିକେ ମାଛର ଉପଯୋଜନ ବିଷୟରେ ପଏଣ୍ଟ ବାଇ ପଏଣ୍ଟ କହିଦେଉଛି, ଟିକେ ବୁଝିନ। ଏଇଟା ପ୍ରାୟ ପରୀକ୍ଷାରେ ଆସେ ମାଛର ଉପଯୋଜନ ବିଷୟରେ। ପ୍ରଥମ ପଏଣ୍ଟ ଲେଖିବା ଆକାର, ଉପର ତଳ ଚେପ୍ଟା। ମାଛ ଜାଣିଛନ୍ତି, ଏହାର ପରିବା ବେଳେ ଘର୍ଷଣ ବଳ କମାଇବାରେ ସାହାଯ୍ୟ କରିଥାଏ। ଡେଣା କ'ଣ ହେଇଥାଏ? ହାଲୁକା, ଚଟକା ଆଉ।
ଆଉ ଆହୁଲାର କାମ କରେ, ଯାହା ତଳ ଉପରକୁ ଆଗକୁ ଗତି କରିବା ପାଇଁ ବ୍ୟବହୃତ ହୁଏ। ତା ଲାଞ୍ଜ କ'ଣ କରେ? ପରଦା ସଦୃଶ, ଗୋଟେ ପରଦା ଭଳିଆ ଲାଞ୍ଜଟା ବିଭିନ୍ନ ଦିଗକୁ ଚଳନ କରେ। ସେ ଲାଞ୍ଜଟା କ'ଣ କରୁଛି? ଦିଗ ପରିବର୍ତ୍ତନ କରିବା ପାଇଁ ସାହାଯ୍ୟ କରିଥାଏ। ଗୋଟେ ଆକାର ଗଲା, ତାର ଯେଉଁ ଶରୀର ଆକାର, ଡେଣା, ଲାଞ୍ଜ ଗଲା। ଏହାପରେ ଆମେ ଜାଣିବା କାତି। ତାର କାତି କ'ଣ କରୁଛି ନା, କାତି ଶରୀରର ଆବରଣ। ମାଛକୁ ଆଘାତ କଲେ ତାହା ପ୍ରଭାବ କାତି ଯୋଗୁଁ ବିଚ୍ଛୁରିତ ହୋଇଥାଏ ଓ ଆଘାତରେ କୁପରିମାଣ କମିଯାଇ ସୁରକ୍ଷା ଦିଏ। ଗାଲି କ'ଣ କରୁଛି? ଏହା ଛିଦ୍ରଯୁକ୍ତ, ଜଳରୁ ଅମ୍ଳଜାନ ସଂଗ୍ରହ କରିପାରେ। ଏହା ଜଳ ମଧ୍ୟରେ ଶ୍ୱାସକ୍ରିୟା କରିପାରେ। ଆଖିର ପରଦା କ'ଣ କରେ? ଏହା ଆଖିର ସୁରକ୍ଷା ଦିଏ। ଜଳ ମଧ୍ୟରେ ଆଖି ଖୋଲି ଦେଖି ଖାଦ୍ୟ ଖୋଜିବା ସମ୍ଭବପର କରାଏ। ଏଇଭଳି ସୁବିଧା ହେତୁ ମାଛ ପାଣିରେ ରହିପାରେ।